ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଜିର ଏକ ନୂଆ ଭିଡ଼ିଓକୁ। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଲା ଏକ ବହୁତ ହି ବଡ଼ ନିଯୁକ୍ତି, ଯାହାର ନୋଟିସଟି ଆପଣମାନଙ୍କ ସାମ୍ନାରେ। ଆପଣମାନେ ଏଇ ନୋଟିସଟି ssc.nic.in ଏଇ ୱେବସାଇଟ୍ରେ ପାଇପାରିବେ। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଏଇଠି ଦେଖିପାରୁଥିବେ, ଏଇଠି ବହୁତ ସାରା ଭ୍ୟାକେନ୍ସିଜ୍ ଆସିଛି। ତ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟିଂ ହେଉଛି 24/11/2023ରୁ 31/12/2023 ପର୍ଯ୍ୟନ୍ତ ଏବଂ ଏହାର ଅନଲାଇନ୍ ପେମେଣ୍ଟ 1/1/2024 ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣ ଏଇ ନୋଟିସ୍ ରିଲେଟେଡ଼୍ ଫୁଲ୍ ଡିଟେଲ୍ସ ପାଇଯାଇପାରିବେ ଏବଂ କେମିତି ଅନଲାଇନ୍ ଆପ୍ଲାଏ କରିବେ, ତା'ର ଟୋଟାଲ୍ ପ୍ରୋସେସ୍ ଆପଣଙ୍କୁ କହିଦେଇଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଏଇଥର ଆପଣଙ୍କର SSC GD ଓଡ଼ିଆରେ ଏକ୍ଜାମ୍ ହେବ। ଆଗରୁ ବହୁତ ସାରା ଲାଙ୍ଗୁଏଜ୍ରେ ହେଉଥିଲା, କିନ୍ତୁ ଏବେ ଓଡ଼ିଆରେ ହିଁ ଏକ୍ଜାମ୍ ହେବ ଆପଣଙ୍କର। ତ ନେକ୍ସଟ ରହୁଛି ଏଇସବୁ ୱେବସାଇଟ୍ ଯେଉଁ ରହୁଛି, ଏଇଠି ଆପଣ ଡାଇରେକ୍ଟ ଯାଇକି ଲଗ୍ଇନ୍ କରିବେ, ନହେଲେ ରେଜିଷ୍ଟ୍ରେସନ୍ ଯଦି ଆପଣଙ୍କର ନ ହେଇଥିବ, ରେଜିଷ୍ଟ୍ରେସନ୍ କରିବେ ଫାର୍ଷ୍ଟ, ତାପରେ ଲଗ୍ଇନ୍ କରି ଆପ୍ଲାଏ କରି ନେଇପାରିବେ। ପେ ସ୍କେଲ୍ ସାଲାରୀ ଉପରେ ଦେଖିଲେ, ଏଇଠି ଲେଭେଲ୍ 3 ପରେ ଆପଣଙ୍କୁ 21,700ରୁ 69,100 ପର୍ଯ୍ୟନ୍ତ ରହୁଛି। ତ ଏଇଠି ଭ୍ୟାକେନ୍ସିଜ୍ ଉପରେ ଦେଖିବା, ଭ୍ୟାକେନ୍ସିଜ୍ ରହୁଛି ଆପଣଙ୍କ BSF, CISF, CRPF, SSB, ITBP, ଏଇସବୁ ଆପଣ ଦେଖିପାରିବେ ଏବଂ ଟୋଟାଲ୍ ଭ୍ୟାକେନ୍ସି ରହୁଛି 26,146। ଓକେ, ତ SC, ST ପିଲା, OBC, UR total ଆପଣ ଦେଖିପାରୁଥିବେ। ଟୋଟାଲ୍ ଏଇଠି ଏଇସବୁ ରହୁଛି ଆପଣଙ୍କର ଭ୍ୟାକେନ୍ସିଜ୍। ତ ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କ ପାଇଁ ଏଠି 18ରୁ 23 ବର୍ଷ, 1/1/2024 ପର୍ଯ୍ୟନ୍ତ ରହୁଛି। 1/1/2024 ଭିତରେ ଆପଣଙ୍କୁ 18ରୁ 23 ହେଇଥିବା ଦରକାର, ନହେଲେ ଆପଣ ପକାଇ ପାରିବେନି। ତାପରେ ଆମେ ଯଦି ଏଜ୍ ରିଲାକ୍ସେସନ୍ ଉପରେ ଦେଖିବା, SC, ST ପିଲାଙ୍କ ପାଇଁ ରହୁଛି 5 ବର୍ଷ, OBC ପିଲାଙ୍କ ପାଇଁ 3 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ରହୁଛି 3 ବର୍ଷ। ତ ଏଇସବୁ ଏଜ୍ ରିଲାକ୍ସେସନ୍ ଆପଣ ଦେଖିପାରୁଥିବେ। ତ ଆମେ ନେକ୍ସଟ ଯିବା। ନେକ୍ସଟ ରହୁଛି ଆପଣଙ୍କର NCC। ତ NCC ପିଲାମାନେ ଏଠି NCC C group certificate ଯିଏ ଥିବ, ତ ତାକୁ 5% ମିନିମମ୍ ମାର୍କ ମିଳିବ। ତାପରେ ବି ବାଲାଙ୍କୁ 3% ଏବଂ ଏ ବାଲାଙ୍କୁ 2%। ଠିକ୍ ଅଛି। ତ ଏଠି ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଏଠି ₹100 ଓନ୍ଲି, କେବଳ 100 ଟଙ୍କା ଆପଣ ଦେଇକି ଆପ୍ଲାଏ କରିନେଇପାରିବେ। ତ ଏଠି SC, ST ପିଲାଙ୍କ ପାଇଁ ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଲେ, ତାଙ୍କ ପାଇଁ ପେମେଣ୍ଟ ଫ୍ରି ଅଛି, କୌଣସି ପେମେଣ୍ଟ ଲାଗିବ ନାହିଁ। ନେକ୍ସଟ ଆମେ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯାହାକି ଆପଣଙ୍କର 80ଟି କୋଶ୍ଚିନ୍ ରହିବ, ଗୋଟେ କୋଶ୍ଚିନ୍କୁ 2 ମାର୍କ ଲେଖା। ତ ଏଇଠି ଆପଣଙ୍କ ଫାର୍ଷ୍ଟ ସବଜେକ୍ଟ ଆସିବ ଜେନେରାଲ ରିଜନିଂ, 20ଟି କୋଶ୍ଚିନ୍ ଆସିବ, ମାର୍କ ଆସିବ 40 ମାର୍କ। ରିଜନିଂ ପରେ ଆପଣଙ୍କର ଆସୁଛି ଜେନେରାଲ ନଲେଜ ବା ଜେନେରାଲ ଆୱାରନେସ୍, 20ଟି କୋଶ୍ଚିନ୍ ଆସିବ, 40 ମାର୍କ ଆସିବ। ତ ଏଇଠି ମ୍ୟାଥମେଟିକ୍ସରେ 20ଟି କୋଶ୍ଚିନ୍ 40 ମାର୍କ ଏବଂ ଇଂଲିଶ ବା ହିନ୍ଦୀରେ 20ଟି କୋଶ୍ଚିନ୍ 40 ମାର୍କ। ଆପଣଙ୍କର ଏଇଠି ଯେଉଁ ଓଡ଼ିଆରେ ଏକ୍ଜାମ୍ ହେବ, ତ ଇଂଲିଶ ହିନ୍ଦୀ ବଦଳରେ ଆପଣ ତ ଯେଉଁଠି ଆପ୍ଲାଏ କଲାବେଳେ ଓଡ଼ିଆ ଚୁଜ୍ କରିଥିବେ, ତ ସେଠି ଆପଣ ଓଡ଼ିଆରେ ହିଁ ଏକ୍ଜାମ୍ ଦେଇପାରିବେ। ଟୋଟାଲ୍ ମିନିଟ୍ ରହୁଛି 60 ମିନିଟ୍, ମାନେ ଗୋଟେ ଘଣ୍ଟା। ତ ନେକ୍ସଟ ଆମେ ଦେଖିବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 କିଲୋମିଟର ରନିଂ 24 ମିନିଟ୍ରେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1600 ମିଟର ରନିଂ 8 ମିନିଟ୍ରେ ଏବଂ ସେକେଣ୍ଡ ଆଉ ଗୋଟେ ରନିଂ ରହୁଛି 1600 ମିଟର ରନିଂ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 7 ମିନିଟ୍ରେ ଏବଂ 800 ମିଟର ରନିଂ 5 ମିନିଟ୍ରେ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଠିକ୍ ଅଛି। ଓକେ, ନେକ୍ସଟ ଯିବା ଆମେ physical standard test. Physical standard test ରହୁଛି ଆପଣଙ୍କର ହାଇଟ୍ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 170 ସେଣ୍ଟିମିଟର ବା 5.7 ଫିଟ୍ ରହୁଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 157 ସେଣ୍ଟିମିଟର ରହୁଛି। ତାପରେ SC, ST ପିଲାଙ୍କ ପାଇଁ ରହୁଛି 162.5 ମେଲ୍ ଏବଂ 150.0 ଯେଉଁଟା ରହୁଛି 150 ସେଣ୍ଟିମିଟର ଏବଂ ସିଡ୍ୟୁଲ୍ ଟ୍ରାଇବ୍ ମାନେ ST ପିଲାଙ୍କ ପାଇଁ 157 ଏବଂ 147.5। ଓକେ, ତ ଆମେ ନେକ୍ସଟ ଯିବା। 80 ସେଣ୍ଟିମିଟର ଅନଏକ୍ସପାଣ୍ଡେଡ଼ ଚେଷ୍ଟ ରହୁଛି ଏବଂ ଏକ୍ସପାଣ୍ଡେଡ଼ରେ ଆପଣଙ୍କର 5 ସେଣ୍ଟିମିଟର ରହୁଛି। ତାପରେ ଆପଣଙ୍କର SC, ST ପିଲାଙ୍କ ପାଇଁ ମଧ୍ୟ ଏଠି କିଛି ରିଲାକ୍ସେସନ୍ ରହୁଛି, ଯେଉଁଟାକି ଆପଣ ତଳେ ଦେଖିପାରୁଥିବେ। ST ପିଲାଙ୍କ ପାଇଁ ରହୁଛି ଅନଏକ୍ସପେଣ୍ଡେଡ଼ରେ ରହୁଛି 76 ଏବଂ ମିନିମମ୍ ଏକ୍ସପେନ୍ସନ୍ରେ 5। ଠିକ୍ ଅଛି। ତ ଆମେ ନେକ୍ସଟ ଯିବା।
ତ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରିବେ, ଆପ୍ଲାଏ କରିବା ପୂର୍ବରୁ, ତ ଆପଣମାନଙ୍କୁ ଏଇସବୁ କିଛି ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ପଡ଼ିବ, ଯାହାକି mobile number, email ID, Aadhaar card କିମ୍ବା ପ୍ୟାନ୍ କାର୍ଡ଼, ଭୋଟର ID card, ଯାହା ବି ସବୁ ଆପଣଙ୍କର ସ୍କୁଲ ବା କଲେଜର ID କିଛି। ତ ଆପଣ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ୱେବସାଇଟ୍ଟି ଅଛି ssc.nic.in, ଏଇ ୱେବସାଇଟ୍ରେ ଆପଣ ଯାଇକି ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରିକି ଆପ୍ଲାଏ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ ଆପଣଙ୍କୁ କେବଳ ମ୍ୟାଟ୍ରିକ୍ ପାସ୍ ହିଁ ମାଗୁଛି। ତ ଆପଣ ମ୍ୟାଟ୍ରିକ୍ରେ ଥରେ ଦୁଇଥର ଯାହା ବି ଫେଲ୍ ହେଇକି ତାପରେ ବି ପାସ୍ କରିଥାନ୍ତୁ କି ନା କାହିଁକି, ଆପଣ ଏଠି ଏଲିଜିବୁଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ତ ଏଇଠି ଆଉ ଗୋଟେ କଥା କହିବି, ଯେଉଁମାନେ ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଛନ୍ତି ଏବଂ ତାଙ୍କର ରେଜଲ୍ଟ ଆସିନି କିମ୍ବା କୌଣସି ପ୍ରୋବ୍ଲେମ୍ ହେଇଛି, ତ ସେଇମାନେ ଯଦି ବୟସ ହେଉଥିବ, ଆପ୍ଲାଏ କରିଦେଇଥିବେ, ତ ସେଇମାନଙ୍କର ରିଜେକ୍ଟ ହେବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କେମିତି ରେଜିଷ୍ଟ୍ରେସନ୍ କରିବା ଏବଂ କେମିତି ଆପ୍ଲାଏ କରିବା। ଫାର୍ଷ୍ଟ ଆମେ ରେଜିଷ୍ଟ୍ରେସନ୍ କରିବା ପାଇଁ ବେସିକ୍ ଡିଟେଲ୍ସ କିଛି ଆପଣଙ୍କର ଦରକାର ପଡ଼ିବ, ଯେଉଁଟାକି ଆଧାର କାର୍ଡ଼। ତ ଏଇଠି ଆପଣଙ୍କର ଆଧାର କାର୍ଡ଼ ଥିଲେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆଧାର କାର୍ଡ଼ ଅଛି, ୟେସ୍ କରିକି ଆଧାର କାର୍ଡ଼ ନମ୍ବର ଏବଂ ଭେରିଫାଇ ଆଧାର ନମ୍ବର ଉପରେ ଆପଣଙ୍କର ସେଇ ଆଧାର କାର୍ଡ଼ ନମ୍ବରଟି ଦେଇକରି ସେଠି ଫିଲ୍ଅପ୍ କରିନେବେ। ତ ନେକ୍ସଟ ରହୁଛି ID type. ଆପଣଙ୍କର ଏଇଠି ଭୋଟର ID card କିମ୍ବା ପ୍ୟାନ୍ କାର୍ଡ଼ ଯାହା ବି ଆପଣ ଦେଇକି ଏଇଠି ID ନମ୍ବରଟି ଏଇଠି ଲେଖିନେବେ। ତ ନେକ୍ସଟ ହେଉଛି ଆପଣଙ୍କ ନାଁ। ତ ଆପଣଙ୍କ ନାଁ ଏଇଠି ଫିଲ୍ଅପ୍ କରିବେ। ନାଁଟି ଆପଣଙ୍କର ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁଯାୟୀ ଆପଣ ଫିଲ୍ଅପ୍ କରିବେ ଏଇଠି। ତ ଭେରିଫାଏ ନେମ୍ ଉପରେ କ୍ଲିକ୍ କରି ପୁଣି ଆପଣଙ୍କର ସେଇ ମ୍ୟାଟ୍ରିକ୍ ୱାଇଜ୍ ଯେଉଁ ନାଁ ଥିବ, ସେ ନାଁକୁ ଫିଲ୍ଅପ୍ କରିନେବେ। ତ ନେକ୍ସଟ ହେଉଛି, ଯଦି ଆପଣ କିଛି ଆପଣଙ୍କ ନାଁ ଚେଞ୍ଜ କରିଛନ୍ତି, ତ ୟେସ୍ କରିବେ, ଏଇଠି ନାଁକୁ ଆଉ ଥରେ ଫିଲ୍ଅପ୍ କରିନେବେ, ନହେଲେ ନୋ କରିବେ। ଓକେ। ତ ତାପରେ ଆସୁଛି ଆପଣ ଫାଦର୍ସ ନେମ୍। ଫାଦର୍ସ ନେମ୍ ଆପଣଙ୍କର ସେଇ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ବି ଥିବ, ସେଇ ଅନୁଯାୟୀ ଫାଦର ନେମ୍ ଏଠି ଫିଲ୍ଅପ୍ କରିନେବେ। ଭେରିଫାଏ ଫାଦର ନେମ୍ ତା ତଳେ ଅଛି, ତାକୁ ମଧ୍ୟ ଫିଲ୍ଅପ୍ କରିନେବେ। ତ ମଦର ନେମ୍ ଏଇଠି ଫିଲ୍ଅପ୍ କରିବେ। Verify mother name, verify mother name ବି ଫିଲ୍ଅପ୍ କରିନେବେ ସେଇ ହିସାବରେ। ତ ଡେଟ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରିବେ, ଭେରିଫାଇ ଡେଟ୍ ଅଫ୍ ବାର୍ଥ। ତାପରେ educational board, secondary educational ଆପଣଙ୍କର ଯାହା ବି ଥିବ, ତ ସେଇ ହିସାବରେ ଆପଣ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ ସବୁ ଜିନିଷ ଫିଲ୍ଅପ୍ କରିନେବେ ଠିକ୍ ଠିକ୍ ଭାବରେ। ଓକେ। ତ ଏଠି ରୋଲ୍ ନମ୍ବର ରହୁଛି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର। ତାପରେ verify roll number, year of passing ଏବଂ verify year of passing. Okay. Next ଆସିବ ଆପଣଙ୍କର ଜେଣ୍ଡର। ତ ଏଠି ଜେଣ୍ଡର ଆପଣଙ୍କର ଫିଲ୍ଅପ୍ କରିନେବେ। ତ ଭେରିଫାଇ ଜେଣ୍ଡର, ତାପରେ ମେଲ୍ କି ଫିମେଲ୍ ଆପଣ ସେଇ ହିସାବରେ ଆପଣ ଫିଲ୍ଅପ୍ କରିନେବେ। ତାପରେ ଆପଣଙ୍କର ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ମ୍ୟାଟ୍ରିକୁଲେସନ୍ ଅଛନ୍ତି କିମ୍ବା +2 କିମ୍ବା +3 ଯାହା ବି ପଢ଼ିଥିବେ, ସେଇ ହିସାବରେ ଆପଣ ଏଇ ଯେଉଁ ଗୋଟେ ଏରୋ ଚିହ୍ନ ଦେଖାଯାଉଛି ଏଇଠି, ଏଇଠି କ୍ଲିକ୍ କରିକି ଆପଣ ଫିଲ୍ଅପ୍ କରିନେବେ। ଓକେ। ନେକ୍ସଟ ଆସୁଛି ଆପଣଙ୍କର ମୋବାଇଲ୍ ନମ୍ବର। ତାପରେ verify mobile number, verify email। ଆପଣ ଯେଉଁଟାକି ମୋବାଇଲରେ ଏବଂ ଇମେଲ୍ ID ଦେବେ, ସେଟାକୁ ଭଲସେ OTP ଆସିପାରୁଥିବ। ତାପରେ ଷ୍ଟେଟ୍ ସିଲେକ୍ଟ କରିକି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଆସିବ। ତ ଏଠି ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ କିଛି ଦେବାକୁ ପଡ଼ିବ ଆପଣଙ୍କୁ। ଏଠି ଯାହା ବି ଆପଣଙ୍କର କ୍ୟାଟାଗୋରୀ ରହୁଛି, SC, ST କିମ୍ବା OBC, ଯାହା ବି ଆପଣଙ୍କର ଏଇଠି କ୍ଲିକ୍ କରିନେବେ। ଭେରିଫାଇ କ୍ୟାଟାଗୋରୀ ମଧ୍ୟ ଏଠି ସିଲେକ୍ଟ କରିନେବେ। ତାପରେ ଆସୁଛି ଆପଣଙ୍କର ନ୍ୟାସନାଲିଟି। ନ୍ୟାସନାଲିଟି ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ, ଏଇଟା ଅଟୋମେଟିକାଲି ସେଭ୍ ହେଇଯାଇଥିବ। ତ ଆଇଡେଣ୍ଟିଫିକେସନ୍ ମାର୍କ କିଛି ଯଦି ଆପଣଙ୍କର ଥିବ ଏଠି, ଆପଣ ସେଇଟାକୁ ଲେଖିପାରିବେ, ନହେଲେ ନୋ କରିବେ ସେଠି। ନେକ୍ସଟ ଆପଣଙ୍କର ଏଠି ଡିଜାବିଲିଟି ପର୍ସନ୍ ଆପଣ ଯଦି ଥିବେ, ୟେସ୍ କରିବେ, ନହେଲେ ଏଠି ନୋ କରିବେ। ତାପରେ ଆସିଲା ଟାଇପ୍ ଅଫ୍ ଡିଜାବିଲିଟି। ଯଦି ୟେସ୍ କରିଥିବେ, ଏଠି କେଉଁ ଟାଇପ୍ର ଆପଣଙ୍କ ଡିଜାବିଲିଟି ଅଛି ସେଠି ଆପଣ ଭରି ନେବେ। ଯଦି ନୋ କରିଥିବେ, ତ ଏଇ ଅପସନ୍ ସବୁ ଆସିବନି। ତାପରେ ଆସିବ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଯାହାକି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍, ଏସବୁ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ହିସାବରେ ଆସିବ। ତ ଏଇଠି ସବୁକୁ ଆପଣ ଫିଲ୍ଅପ୍ କରିନେବେ ଠିକ୍ ଠିକ୍ ଭାବରେ। ତାପରେ ଯଦି ଆପଣ ପରମାନେଣ୍ଟ ଆଡ୍ରେସ୍ ଥିବ ଆପଣଙ୍କର ସେମ୍ ଥିବ ପ୍ରେଜେଣ୍ଟ ଆଡ୍ରେସ୍ ସାଙ୍ଗରେ, ତ ସେଇଟାକୁ ୟେସ୍ କରିବେ, ନହେଲେ ନୋ କରିକି ସେସବୁକୁ ଫିଲ୍ଅପ୍ କରିନେବେ। ନେକ୍ସଟ ଆପଣ ଏଠି ସେଭ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ପେଜ୍ ଆସିବ, ଯେଉଁଟାକି ଡିକ୍ଲାରେସନ୍ ଫର୍ମ କୁହାଯାଏ।
ତ ଡିକ୍ଲାରେସନ୍ ପେଜ୍ରେ ଆପଣଙ୍କୁ ଏଠି କେବଳ I agri ଉପରେ କ୍ଲିକ୍ କରିବେ ଏବଂ ଏଠି ପ୍ରିଣ୍ଟ ବାହାର କରିପାରିବେ, ନହେଲେ ଏଠି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ସରିଯିବ ଆପଣଙ୍କର ରେଜିଷ୍ଟ୍ରେସନ୍। ଏବେ ଆପଣ ଲଗ୍ଇନ୍ କରିକି ଏଠି ଆପ୍ଲାଏ କରିବେ। ତ ଏଠି ଆପ୍ଲାଏ କଲାବେଳେ ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ବେଳେ ଯେଉଁ ସବୁ ଡିଟେଲ୍ସ ଆପଣ ଏଠି ଦେଇଥିଲେ, ତ ସେଇ ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିବ। ଯେଉଁ ସବୁ ଆପଣ ଦେଇଥିଲେ, ଯାହା ବି ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କ ନାଁ, ଆଧାର card number, date of birth, gender, ଯାହା ବି ସବୁ, ସେସବୁ ଏଠି ଆପଣଙ୍କୁ ଶୋ କରିବ। ତ ନେକ୍ସଟ ଏଠି ଆପଣ ଦେଖିବେ, ଯେଉଁଠି ସବୁ ଦେଖିବେ ରେଡ଼୍ ଡଟ୍ ଅଛି, ତ ସେଇ ସବୁକୁ ଠିକ୍ ଠିକ୍ ଭାବରେ ଆପଣ ଫିଲ୍ଅପ୍ କରିନେବେ। ରେଡ଼୍ ଡଟ୍ ମାନେ ଆପଣଙ୍କୁ ମ୍ୟାଣ୍ଡେଟୋରି ରହୁଛି ଏଟାକୁ ଫିଲ୍ଅପ୍ କରିବା ପାଇଁ। ତ ତଳକୁ ସ୍କ୍ରଲ୍ କରୁଛି। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଜ୍ ରିଲାକ୍ସେସନ୍ ପାଇଁ ଯଦି ଆପଣ SC ST candidate ଅଛନ୍ତି, ତ ଏଜ୍ ରିଲାକ୍ସେସନ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଆସିବ ଆପଣଙ୍କର NCC certificate. ଯଦି ଆପଣଙ୍କର କିଛି ଅଛି, ବି କିମ୍ବା ସି ଯାହା ବି ଥିବ, NCC certificate ଆପଣ ଏଠି ସିଲେକ୍ଟ କରିନେବେ। ତ NCC ସାର୍ଟିଫିକେଟ୍ର ନମ୍ବର ଦେଇଦେବେ। ତାପରେ ଆପଣ କେଉଁ ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେବେ, ଇଂଲିଶ, ହିନ୍ଦୀ କିମ୍ବା ଓଡ଼ିଆ। ତ ଓଡ଼ିଆ ଲାଙ୍ଗୁଏଜ୍ ଏବେ ଓଡ଼ିଶାର ପିଲାମାନଙ୍କ ପାଇଁ ଆଡ଼୍ ହେଇଛି। ତ ସେଠି ଏଇ ଆରୋ ଉପରେ କ୍ଲିକ୍ କରିକି ତାକୁ ମଧ୍ୟ ଠିକ୍ ଭାବରେ ଫିଲ୍ଅପ୍ କରିନେବେ ଓଡ଼ିଆ ଲାଙ୍ଗୁଏଜ୍। ଏଇଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଆମ ଓଡ଼ିଶା ପିଲାମାନେ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସବୁ ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କୁ ଏଇ ଦୁଇଟି ଅପସନ୍ ଦେଖିବାକୁ ମିଳିବ UT state ଅରିଜିନ୍ର। ତ ଆପଣ ଏଇଠି ଆପଣଙ୍କ ହିସାବରେ ୟେସ୍ କିମ୍ବା ନୋ ଯାହା ବି ସିଲେକ୍ଟ କରିନେବେ। ତାପରେ ଆମେ ଦେଖିବା, ଏଇଠି ରହିଲା ଆପଣଙ୍କର ଷ୍ଟେଟ୍ ଅରିଜିନ୍। ଆପଣଙ୍କ ଷ୍ଟେଟ୍ ଏଠି ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ଷ୍ଟେଟ୍ର କେଉଁ ସାଇଡ଼୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଇଷ୍ଟ ଓଡ଼ିଶା କିମ୍ବା ସାଉଥ୍ ଓଡ଼ିଶା, ସେଠି ଏଇଠି ସିଲେକ୍ଟ କରିବେ। ତାପରେ ଏଇଠି ଏଇ ଯେଉଁ ଦୁଇଟି ଅପସନ୍ ଅଛି, ଏଇ ଦୁଇଟି ଅପସନ୍କୁ ଆପଣ ନୋ କରିବେ। ନୋ କରିସାରିଲା ପରେ ନେକ୍ସଟ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସରେ ଆସିବ। ପୋଷ୍ଟ ପ୍ରିଫରେନ୍ସରେ ଆପଣ ଏଇ ଆପଣଙ୍କର ABCD ଏଇଭଳି ସେଟ୍ ହେଇକି ଥିବ ଆଗରୁ। ତ ଆପଣ ଏଇଠି ରିସେଟ୍ କରିକି ଆପଣଙ୍କର ଏଇ ପୋଷ୍ଟ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୋଷ୍ଟ ଆସିଯିବ ସବୁ। ଆପଣ ଯେଉଁ ପୋଷ୍ଟକୁ ବି ଫାଷ୍ଟ ଆପ୍ଲାଏ କରିବାକୁ ଚାହୁଁଥିବେ, ତାପରେ ପୋଷ୍ଟ ୱାଇଜ୍ ଆପଣ ଏଇଠି ସଜେଇ ନେଇପାରିବେ। ତ ନେକ୍ସଟ ଆସିବ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସରେ ହାଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି ରହୁଥିବ, +2 କିମ୍ବା ଗ୍ରାଜୁଏସନ୍, ତ ସେହି ହିସାବରେ ଆପଣ କ୍ୱାଲିଫିକେସନ୍ ଡିଟେଲକୁ ଫିଲ୍ କରିନେବେ। ଏବଂ ଏଇ ପୋଷ୍ଟ ପାଇଁ ଆପଣଙ୍କର 10th pass standard ଦରକାର ହେଉଛି। ତ ଏଇଠି 10th pass standard ଆପଣ ସିଲେକ୍ଟ କଲା ପରେ 10th ପାସ୍ର ଆପଣ ଇୟର୍ ଅଫ୍ ପାସିଂ ଏବଂ କେଉଁ ୟୁନିଭର୍ସିଟି, ଆପଣଙ୍କ ରୋଲ୍ ନମ୍ବର, ପରସେଣ୍ଟେଜ୍, ଏଇସବୁକୁ ଫିଲ୍ଅପ୍ କରିନେଇଯିବେ। ଓକେ, ଏଇସବୁକୁ ଆପଣ ଠିକ୍ ଭାବରେ ଫିଲ୍ଅପ୍ କରିନେଲା ପରେ ତ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ ଗୋଟେ କିଛି ଏଇଭଳି ଆସିବ। ନେକ୍ସଟ ପେଜ୍ ଏଇଭଳି ଆସିବ। ତ ଏଇଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ ସବୁବେଳେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ବି ସବୁ ଡିଟେଲ୍ସ ଦେଇଥିଲେ, ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କର ପିନ୍କୋଡ଼୍, ଡିଷ୍ଟ୍ରିକ୍ଟ, ଯାହା ବି ସବୁ ଦେଇଛନ୍ତି, ସେଇ ସବୁ ଆଡ୍ରେସ୍ ଏଠି ଶୋ କରିବ। ଯଦି ଏ ଆଡ୍ରେସ୍ କିମ୍ବା ଏଇସବୁ ଡିଟେଲ୍ସ ଭିତରେ ଆପଣଙ୍କୁ କିଛି ଭୁଲ ଲାଗୁଥିବ, ତ ଏଡ଼ିଟ୍ ଅପସନ୍ ଅଛି। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଏଡ଼ିଟ୍ ମଧ୍ୟ କରିନେଇପାରିବେ। ନେକ୍ସଟ ଆପଣ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ। ଫଟୋର ସାଇଜ୍ ରହୁଛି 20 କେବିରୁ 50 କେବି। ଦେଖିପାରୁଥିବେ, ଏଠି ଫଟୋ ଅପଲୋଡ଼ କରିବେ। କୌଣସି ବ୍ୟାକଗ୍ରାଉଣ୍ଡ ଏଠି ଆପଣଙ୍କୁ ମାଗିନି। ବ୍ଲୁ ବ୍ୟାକଗ୍ରାଉଣ୍ଡ କିମ୍ବା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, କୌଣସି ବ୍ୟାକଗ୍ରାଉଣ୍ଡ ଏଠି ଆପଣ ମାଗିନି କି ସିଗ୍ନେଚର୍ ବି ମାଗିନି। ତ ସିଗ୍ନେଚର୍ ଏପଟେ କ୍ଲିକ୍ କରିବେ। ସିଗ୍ନେଚର୍ ଉପରେ କ୍ଲିକ୍ କରି ସିଗ୍ନେଚର୍ 10 କେବିରୁ 20 କେବି ଉପରେ ଥିବ, ତ ସିଗ୍ନେଚର୍ ଆପଣ ଏଠି ଅପଲୋଡ଼ କରିନେବେ। ସିଗ୍ନେଚର୍ ଅପଲୋଡ଼ କରିସାରିଲା ପରେ ଏଠି ଆପଣ ଗୋଟେ ୟେସ୍ କରିବେ। ଆପଣ ଫଟୋ 24 ଅଗଷ୍ଟ 2023 ପୂର୍ବରୁ ଉଠିନଥିବ ଯଦି, ସେଟାକୁ ୟେସ୍ କରିବେ। ୟେସ୍ କରିସାରିଲା ପରେ ଏଇଠି ଲାଷ୍ଟ ସବମିଟ୍, I agri ଉପରେ କ୍ଲିକ୍ କରିବେ ଏବଂ କ୍ୟାପଚା ଭରି ନେବେ। ତାପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଯିବ ଏବଂ ଆପଣ ସେଠୁ ପ୍ରିଣ୍ଟ ବାହାର କରିନେଇପାରିବେ କିମ୍ବା ଆପଣଙ୍କ PDF file ମୋବାଇଲରେ ରଖି ନେଇପାରିବେ। ତ ଏଠି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବାର ଅଛି। ତ ଫଟୋ ଆପଣ ଯେଉଁ ଅପଲୋଡ଼ କରୁଛନ୍ତି, ତ ଫଟୋ ଅପଲୋଡ଼ କରିବାରେ ଦେଖନ୍ତୁ, ଏଇ ଟାଇପ୍ର ଫଟୋ ଉପରେ ଯେଉଁ ଅଛି, ଏଇ ଟାଇପ୍ର ହିଁ ଫଟୋ ଅପଲୋଡ଼ କରିବେ, ନହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇପାରେ। ଏଇ କଲରିଂ ଫଟୋ କିମ୍ବା କୌଣସି ଚଷମା କିମ୍ବା ଟୋପି ବ୍ଲର୍ ହେଇଥିବା ଯେଉଁ ଫଟୋ, ଏସବୁକୁ କେବେ ବି ଅପଲୋଡ଼ କରିବେ ନାହିଁ। ତ ଏଇ ଥିଲା SSC GD କନଷ୍ଟେବଲର ଫୁଲ୍ ଡିଟେଲ୍ସ ଏବଂ ଆପ୍ଲାଏ ପ୍ରୋସେସ୍। ତ ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଏଇ ଥିଲା କିଛି ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।